ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଆମେ ଧ୍ୟାନ କଲୁ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପ୍ରଥମ ପଦରେ ଲେଖାଯାଇଛି ଆଦ୍ୟରେ ପରମେଶ୍ୱର। ଆଦ୍ୟରେ, ଆରମ୍ଭରେ, ବିଗିନିଂରେ ଆଉ କାହାର ନାମ ଆସୁ ନାହିଁ। ଆଦ୍ୟରେ ପରମେଶ୍ୱର। ଏବଂ ଏହି ସୃଷ୍ଟିର ବିବରଣୀ ପ୍ରଥମ ଚାପ୍ଟରରେ ଲେଖାଯାଇ ଅଛି। ପ୍ରଥମ ଦିନ, ଦ୍ୱିତୀୟ ଦିନ, ଷଷ୍ଠ ଦିନ କଣ କଣ ପ୍ରଭୁ ସୃଷ୍ଟି କଲେ, ସେହି ବିଷୟରେ ଲେଖା ଯାଇ ଅଛି। କିନ୍ତୁ ଆମେ ସବୁ ପ୍ରାଞ୍ଜଳ ଭାବରେ ନ ଯାଇ ମୁଖ୍ୟ ମୁଖ୍ୟ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା। ଏଟା ଲେଖା ହେଲା, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର, ଏହି ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଦ୍ୟରେ, ଇନ୍ the beginning ଗଡ୍। ଆପଣମାନଙ୍କ ଜୀବନରେ ପ୍ରଥମ ସ୍ଥାନ ପରମେଶ୍ୱର ହେବା ଦରକାର। ଆପଣଙ୍କର ପରିବାରରେ ପ୍ରଥମ ସ୍ଥାନ ପରମେଶ୍ୱର ହେବା ଦରକାର। ଆପଣଙ୍କର ବିଜନେସରେ, ଆପଣଙ୍କର ଜବରେ, ଆପଣଙ୍କ ଷ୍ଟଡିରେ ଯେତେବେଳେ ପରମେଶ୍ୱର ପ୍ରଥମ ସ୍ଥାନ ହେବେ, ଆପଣମାନେ ଯାହା କରିବେ ତାହା ସଫଳ ହେବ। ଇନ୍ the beginning, ଆଦ୍ୟରେ, ପ୍ରଥମରେ ପରମେଶ୍ୱର। Praise the Lord. ଆମମାନେ ବିଫଳ କାହିଁକି ହଉଛୁ? ପ୍ରଥମରେ ପରମେଶ୍ୱରଙ୍କୁ ନ ରଖି ଆମମାନେ ଶେଷରେ ପରମେଶ୍ୱର ରଖିଥାଉ। ଗୃହ ବାନ୍ଧିଥାଉ, ନିଜର ସାମର୍ଥ୍ୟରେ ଆମମାନେ ବଜେଟ କରିକି ବାନ୍ଧିଥାଉ, ପ୍ରାର୍ଥନା କରିନଥାଉ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇନଥାଉ। ଏକ୍ଜାମକୁ ଯାଇଥାଉ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିନଥାଉ। ମୋର କହିବାର ଅର୍ଥ ପ୍ରିୟମାନେ, ଆମମାନେ କରୁଛୁ ଭଲ ବିଷୟ, କିନ୍ତୁ ଆଦ୍ୟରେ, ଇନ୍ the beginning, ପ୍ରଥମରେ ପ୍ରଥମ ସ୍ଥାନ ପରମେଶ୍ୱର ଅଟନ୍ତି। Praise the Lord. ପରମେଶ୍ୱର ସେ ସୃଷ୍ଟି କଲେ ପ୍ରିୟମାନେ, ଆଦ୍ୟରେ ପରମେଶ୍ୱର। ମୁଁ କହିବା ଅର୍ଥ, ମୋ ଜୀବନରେ, ମୋ ପରିବାର ଜୀବନରେ, ମିନିଷ୍ଟ୍ରି ଜୀବନରେ, ଆପଣଙ୍କ ପରିବାରରେ ପରମେଶ୍ୱର ପ୍ରଥମ ସ୍ଥାନ ଗ୍ରହଣ କରନ୍ତୁ। କାରଣ ସେ ପ୍ରଥମ ଅଟନ୍ତି ପ୍ରିୟମାନେ, ଶେଷ ନୁହନ୍ତି। ସେ ହେଉଛନ୍ତି ମନୁଷ୍ୟ ପାଇଁ ପ୍ରଥମ। ହାଲେଲୁୟା। ପ୍ରଥମ ସ୍ଥାନ ହେଉଛି ପରମେଶ୍ୱରଙ୍କର। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱକୁ ସେ ସୃଷ୍ଟି କରିଅଛନ୍ତି। ଆମେ ଦେଖୁଛୁ ଯୋହନ ଅଧ୍ୟାୟର 10 ପଦରେ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ଏବଂ ପିତା ଏକ। ପିତା ଏବଂ ପୁତ୍ରଙ୍କୁ, ପରମେଶ୍ୱର ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସେପାରେଟ କରିପାରିବା ନାହିଁ। They are inseparate. ସେମାନେ ଅଲଗା ହେଇପାରିବେ ନାହିଁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠରେ ଥିଲେ, ତୁମେମାନେ ସମସ୍ତେ ମତେ ଛାଡ଼ିକି ପଳାଇଯିବ, କିନ୍ତୁ ମୋହର ପିତା ମୋ ସହିତ ଅଛନ୍ତି। କ୍ରୁଶାର୍ପିତ ସମୟ ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ବାକ୍ୟ ସେ କହିଥିଲେ, ମୁଁ ଏବଂ ପିତା ଏକ। ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନେ ଏକ ଅଟନ୍ତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଶଂସା ହଉ। ପ୍ରଭୁ ଏ ପ୍ରକାର ସେ କଣ କଲେ? ସୃଷ୍ଟି କରିଅଛନ୍ତି। ଆମମାନେ ରୋମୀୟ ଆମମାନେ ଖୋଲିବା, 4 ଅଧ୍ୟାୟକୁ ଆମମାନେ ଯିବା। ସେଠାରେ ଲେଖାଯାଇଛି ରୋମୀୟ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ସେ ନଥିବା ବସ୍ତୁକୁ ସେ ଥିବା ବସ୍ତୁ ଭଳିଆ ସେ ଡାକନ୍ତି। 17 ପଦ, ଯେ ଈଶ୍ୱରକୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟ ମଣ୍ଡଳୀ, ରୋମୀୟ 4ର 17 ଅଧ୍ୟାୟରେ ମୋର ଧ୍ୟାନ ଆକର୍ଷଣ କରିବାର ବିଷୟ ଏହା ଯେ ପରମେଶ୍ୱର ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। Praise the Lord. ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ତାହାଙ୍କର ବାକ୍ୟ ହିଁ ଯଥେଷ୍ଟ। ଆମେ ଯେତେବେଳେ ଘର ତିଆରି କରିଥାଉ ପ୍ରିୟ ମଣ୍ଡଳୀ, ଆମେ ଗୋଡ଼ି, ସିମେଣ୍ଟ, ଇଟା, ପଥର ସବୁ ସରଞ୍ଜାମ ପ୍ରସ୍ତୁତ କଲା ପରେ ଆମମାନେ ତିଆରି କରିଥାଉ। କିନ୍ତୁ ପ୍ରଭୁଙ୍କର ତିଆରି କରିବା ବା ସୃଷ୍ଟି କରିବା, ତାଙ୍କର ବାକ୍ୟ ହିଁ ଯଥେଷ୍ଟ। ସେ ନଥିବା ବସ୍ତୁକୁ ଥିବା ଭଳିଆ ସେ ଡାକନ୍ତି। ତ ତାଙ୍କର ପାୱାର ଏ ପ୍ରକାର ପାୱାର ଯେ ବାକ୍ୟ, ତାଙ୍କର ବାକ୍ୟର ଏ ପ୍ରକାର ପାୱାର ଯେ ଯେତେବେଳେ ସେ କହନ୍ତି ଦୀପ୍ତି ହଉ, ସେଥିରେ ଦୀପ୍ତି ହେଲା। ଦିବସ ହଉ, ସେଥିରେ ଦିବସ ହେଲା। ତ ନଥିବା ବସ୍ତୁକୁ ଥିବା ଭଳିଆ ସେ କରନ୍ତି। ମନୁଷ୍ୟ ଯେ ପ୍ରକାର ତିଆରି କରେ, ମନୁଷ୍ୟ ଯେ ପ୍ରକାର କାର୍ଯ୍ୟ କରେ, ପରମେଶ୍ୱର ସେ ପ୍ରକାର କାର୍ଯ୍ୟ କରନ୍ତି ନାହିଁ। ସେ କହିବା ମାତ୍ରକେ ସମସ୍ତ ବିଶ୍ୱ ତିଆରି ହୋଇଥାଏ। ସେ କହିବା ମାତ୍ରକେ ସମସ୍ତ ବିଶ୍ୱ ସୃଷ୍ଟି ହେଇଥାଏ। ଏ ପ୍ରକାର ଆମମାନଙ୍କର ଭୟଙ୍କର ଏବଂ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। Praise the Lord. ତ ସେ ତିଆରି କଲେ, କେ ପ୍ରକାର ତିଆରି କଲେ? ସେ ବାକ୍ୟ ଦ୍ୱାରା ସେ ତିଆରି କଲେ। ଆମମାନେ ଏଇ ଧରାପୃଷ୍ଠରେ ଅଛୁ ପ୍ରିୟମାନେ, ଏଇ ଧରାପୃଷ୍ଠ ଭଳିଆ ଲକ୍ଷ ଲକ୍ଷ, ମିଲିୟନ୍ସ ଅଫ ମିଲିୟନ୍ସ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି କରିଅଛନ୍ତି। ଆମେ ଯୋଉ ଗାଲାକ୍ସି ଆମେ କହୁଛୁ, ଯେଉଁ ସୌର ଜଗତ କରୁଛୁ, ଯୋଉ ୟୁନିଭର୍ସ ଆମେ କହୁଛୁ, ଏଇ ସମସ୍ତ ତାଙ୍କ ବାକ୍ୟ ଦ୍ୱାରା ସେ ତିଆରି କରିଅଛନ୍ତି। ଆମେ ଯେ ପୃଥିବୀରେ ରହୁଅଛୁ ପ୍ରିୟମାନେ, ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣରେ ବଡ଼ ଅଟେ? ଆମେ ଯେତେବେଳେ ସ୍କୁଲରେ ଥିଲୁ, ଆମେ 13 ଗୁଣ ଡବଲ ବଡ଼ ବୋଲି ଆମେ ପାଠ କରିଥିଲୁ। ତ ପୃଥିବୀ ଠାରୁ ଆହୁରି ବଡ଼ ବଡ଼ ଗ୍ରହ, ନକ୍ଷତ୍ର, ସୌର ଜଗତ, ଗାଲାକ୍ସି, ସୌରମଣ୍ଡଳ ଏବଂ ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ବଡ଼ ବଡ଼ ଯୋଉ ତାରା ଗୁଡ଼ିକ ଆମେ ଦେଖୁଛୁ, ସୂର୍ଯ୍ୟ ଠାରୁ ମଧ୍ୟ ଅନେକ ବଡ଼ ବଡ଼ ଆକାର ତାରା ମାନଙ୍କୁ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେ ତିଆରି କରିଅଛନ୍ତି, ସୃଷ୍ଟି କରିଅଛନ୍ତି। ଯେହେତୁ ତାରା ଗୁଡ଼ିକ ବହୁତ ଦୂରରେ, ସୂର୍ଯ୍ୟ ଠାରୁ ମଧ୍ୟ ଅଧିକ ଦୂରରେ ଥିବା ଯୋଗୁଁ ସେମାନେ ଛୋଟ ଛୋଟ ଦେଖାଯାଉଛନ୍ତି। କହିବାର ଅର୍ଥ, ପରମେଶ୍ୱରଙ୍କର ବାକ୍ୟ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ସେ ଯେତେବେଳେ ଗୋଟେ ବାକ୍ୟ କହିବେ, ଯେତେବେଳେ ଗୋଟେ ଆଜ୍ଞା କରିବେ, ତାହା କରିବା ପାଇଁ ବାଧ୍ୟ। କିନ୍ତୁ ମନୁଷ୍ୟ, ବଡ଼ ଦୁଃଖର ବିଷୟ, ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ପରମେଶ୍ୱର ତିଆରି କରିଅଛନ୍ତି, ନିର୍ମାଣ କରିଅଛନ୍ତି, କିନ୍ତୁ ମନୁଷ୍ୟ ଅବାଧ୍ୟ। ମନୁଷ୍ୟ ପାପକୁ ସେ ଚୁଜ୍ କରେ। Praise the Lord. କିନ୍ତୁ ଯେଉଁ ଏ ସମସ୍ତ ସୃଷ୍ଟି ପରମେଶ୍ୱର ବାକ୍ୟର ଅନ୍ୟଥା କରନ୍ତି। ଆମର ଏଇ ଛୋଟ ଗ୍ରହରେ ଅଛୁ, ଆମର ଏଇ ଛୋଟ ଗ୍ରହ ଠାରୁ ଅନେକ ଅନେକ ବଡ଼ ଗ୍ରହ ମାନଙ୍କୁ, ଅନେକ ଅନେକ ଏ ପ୍ରକାର ବିଶ୍ୱକୁ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେ ସୃଷ୍ଟି କରିଅଛନ୍ତି। ସେ ନଥିବା ବସ୍ତୁକୁ ଥିବା ବସ୍ତୁ ଭଳିଆ ସେ ଡାକନ୍ତି। That's why he is a God. ସେଥିପାଇଁ ସେ ପରମେଶ୍ୱର ଅଟନ୍ତି। ସେ ତାରାଗଣକୁ ନାମ ଧରି ଧରି ସେ ଡାକନ୍ତି ପ୍ରିୟମାନେ। Such a great God we have. ଆମମାନଙ୍କର ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର, ଆମମାନଙ୍କ ପରମେଶ୍ୱର କେତେ ଆଶ୍ଚର୍ଯ୍ୟ ପରମେଶ୍ୱର। ଆମମାନଙ୍କ ପରମେଶ୍ୱର ଭଳିଆ କେହି ପରମେଶ୍ୱର ନାହାନ୍ତି। ଆସନ୍ତୁ ଆମେ ଯୋହନ 1 ଅଧ୍ୟାୟରେ ଆମେ ଦେଖିବା। ଅନେକ ଲୋକମାନେ କହନ୍ତି, ଆପଣଙ୍କର ପ୍ରଭୁ, ଆପଣଙ୍କର ଯୀଶୁ ସମସ୍ତେ ଆସିଲା ପରେ ଶେଷରେ କଣ ଆସି ଅଛନ୍ତି ବୋଲି କହନ୍ତି, ନାଇଁ କି? କିନ୍ତୁ ବାକ୍ୟ ଆମକୁ କଣ କହୁଛି ପ୍ରିୟମାନେ? ଯୋହନ 1 ଅଧ୍ୟାୟରେ ଆମେ ଯେତେବେଳେ ପାଠ କରିଅଛୁ, ସେହି ବାକ୍ୟ, ସେ ବାକ୍ୟ ଆକାରରେ ପରମେଶ୍ୱରଙ୍କ ସଙ୍ଗରେ ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି, ସେ ବାକ୍ୟ ରୂପରେ ପରମେଶ୍ୱରଙ୍କ ସହିତ ସେ ଆଦ୍ୟରୁ ଥିଲେ। ଆମମାନଙ୍କର ପ୍ରଭୁ ସମସ୍ତ ବିଶ୍ୱକୁ ସୃଷ୍ଟି କରିଅଛନ୍ତି। ସେ ହେଉଛନ୍ତି ମାଲିକ, ସୃଷ୍ଟିର ମାଲିକ ଅଟନ୍ତି। ତାହାଙ୍କୁ କେହି ମଧ୍ୟ ସୃଷ୍ଟି କରିନାହିଁ। ଆଦ୍ୟରୁ ସେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଶେଷରେ ନାହାନ୍ତି। ଏଇ ଶେଷରେ ତାହାଙ୍କର ଆରମ୍ଭ ହେଇନାହିଁ। ସେ ଆଦ୍ୟରୁ ଅଛନ୍ତି। ମାନବ ଜାତିକୁ, ଏଇ ଜଗତକୁ ପରିତ୍ରାଣ କରିବା ନିମନ୍ତେ ମନୁଷ୍ୟ ଭାବରେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏଇ ଧରାପୃଷ୍ଠକୁ ସେ ଆସିଲେ। Praise the Lord. ସେ ଆଦ୍ୟରେ ଈଶ୍ୱରଙ୍କ ସଙ୍ଗରେ ଥିଲେ। 3 ପଦ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେଉଁ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ କୌଣସି ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଇଛି। ଆମେ ଯାହା ଯାହା ଆମେ ନିଜ ଆଖିରେ ଦେଖୁଅଛୁ, ପାହାଡ଼, ପର୍ବତ, ଝରଣା, ନକ୍ଷତ୍ର, ଏଇ ସମସ୍ତ ସୃଷ୍ଟି ତାହାଙ୍କ ଦ୍ୱାରା ହୋଇଅଛି। ଏଇ ବାକ୍ୟ ଆମମାନଙ୍କର ପ୍ରମାଣ ବାକ୍ୟ, ସତ୍ୟ ବାକ୍ୟ। ଏଇ ପ୍ରମାଣ ଅନୁସାରେ, ଲେଖା ଅନୁସାରେ ଆମମାନେ କହୁଛୁ। ଆଉ କେଉଁ ପୁସ୍ତକ ମଧ୍ୟ ଏ କୁହେ ନାହିଁ, କାରଣ ଯୀଶୁଙ୍କ ବିନା ଆଉ କୌଣସି ବିଷୟ ସୃଷ୍ଟି ହେଇ ନାହିଁ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇ ନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜ୍ୟୋତି। 5 ପଦ, ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରି ନାହିଁ। ଦୁଃଖର ବିଷୟ, ଗ୍ରହଣ କରି ନାହିଁ। ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହାଙ୍କ ନାମ କିଏ? ଯୋହନ। ବାପ୍ତିଜକ ଯୋହନ ଈଶ୍ୱରଙ୍କ ଠାରୁ ସେ ପ୍ରେରିତ ହେଲେ। ସେ କଣ କଲେ? ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ସେ ନିଜେ ସେଇ ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି ହେଇଛି, କିନ୍ତୁ ଦୁଃଖର କଥା, ଏ ଅନ୍ଧକାର ଜଗତ, ଯୀଶୁଙ୍କ ବିନା ଏଇ ଜଗତ ଅନ୍ଧକାର। ଯୀଶୁଙ୍କ ବିନା ଏଇ ଜଗତ ପରିତ୍ରାଣ ନାହିଁ, ଜୀବନ ନାହିଁ, ମୃତ୍ୟୁ ଅଛି, ଅନ୍ଧକାର। କିନ୍ତୁ ଦୁଃଖର ବିଷୟ, ସେ ଜ୍ୟୋତି ହେଇକି ଆସିଲେ। ମୁଁ ଜଗତର ଜ୍ୟୋତି, ମୁଁ ଯେ ପର୍ଯ୍ୟନ୍ତ ଅଛି, ମୁଁ, ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ମୁଁ ଏବେ ଯାଉଅଛି, ତୁମ୍ଭେମାନେ ଜଗତର ଜ୍ୟୋତି, ତୁମ୍ଭେମାନେ ଜଗତର ଲବଣ। ଆମମାନଙ୍କ ବିନା, ମଣ୍ଡଳୀ ବିନା ଏଇ ଜଗତ ସ୍ୱାଦ ନାହିଁ ପ୍ରିୟମାନେ। ଆମମାନଙ୍କ ବିନା, ଏଇ ମଣ୍ଡଳୀ ବିନା ଏଇ ଜଗତରେ ଜ୍ୟୋତି ନାହିଁ। ମଣ୍ଡଳୀ ଯେତେବେଳେ ଉଠାଯିବ ପ୍ରିୟମାନେ, ଆଣ୍ଟିଖ୍ରାଇଷ୍ଟ ଯେତେବେଳେ ଆସିବେ, ଏଇ ଜଗତ ଅନ୍ଧକାର ହାହାକାର ହେବ। ଏବେ ଯେଉଁଭଳିଆ କରପସନ ଚାଲିଛି, ଯେତେବେଳେ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠାଯିବ, ମଣ୍ଡଳୀ ଗଲା ପରେ, ଆଲୋକ ଗଲା ପରେ ଏଇ ଜଗତରେ ଭୟଙ୍କର ଦୁର୍ଭିକ୍ଷ, ଅର୍ଥ ପାପ, ଅନ୍ଧକାର କାର୍ଯ୍ୟ ବଢିଯିବ। କାରଣ ମଣ୍ଡଳୀ ଆଜି ପୃଥିବୀରେ ଅଛି, ପ୍ରଭୁଙ୍କର ଲୋକମାନେ ପୃଥିବୀରେ ଅଛନ୍ତି, ଆଲୋକ ଆଜି ଅଛି, ଲବଣ ଆଜି ଅଛି। ସେଥିପାଇଁ ସାଧୁମାନଙ୍କର ପ୍ରାର୍ଥନା ଦ୍ୱାରା ଏଇ ଜଗତରେ ଆମମାନେ କିଛିଟା ଶାନ୍ତିରେ ଆମମାନେ ଅଛୁ। ଆମମାନେ ମଣ୍ଡଳୀ ଯେତେବେଳେ ଉଠାଯିବା ପ୍ରିୟମାନେ, ଏଇ ଜଗତରେ ଅଶାନ୍ତି ପରେ ଅଶାନ୍ତି, ବଳାତ୍କାର, ଡକାୟତ, ମର୍ଡର, ଏ ସମସ୍ତ ପାପ ଅନ୍ଧକାର କାର୍ଯ୍ୟ ଚାଲିବ। ସେ ଆଲୋକ ଧରିକି ଆସିଲେ, କିନ୍ତୁ ଏଇ ଅନ୍ଧକାର ଜଗତ ତାହାଙ୍କୁ ଗ୍ରହଣ କଲା ନାହିଁ। କିନ୍ତୁ ଧନ୍ୟବାଦ, ଜଣେ ଈଶ୍ୱରଙ୍କ ଠାରୁ ଆସିଲେ, ସେ ବ୍ୟକ୍ତିଙ୍କ ନାଁ ହଉଛି ବାପ୍ତିଜକ ଯୋହନ। ସେ ଆଲୋକ ବିଷୟରେ ସାକ୍ଷ୍ୟ ଦେଲେ। ହାଲେଲୁୟା। ସେଇ ପ୍ରକାର ପ୍ରିୟମାନେ, ଆମମାନଙ୍କୁ ପରମେଶ୍ୱର ଏଇ ମଣ୍ଡଳୀକୁ ସେ ପ୍ରେରଣ କରିଅଛନ୍ତି।
ଆମମାନେ ଆଲୋକର ଦାୟିତ୍ୱ ଆମମାନଙ୍କୁ ଦେଇଅଛନ୍ତି, ଯଦ୍ୱାରା ଅନ୍ୟମାନଙ୍କ ଠାରେ ଆମମାନେ ଆଲୋକର ସାକ୍ଷ୍ୟ ଦେବା, ସେ ଆଲୋକ ବିଷୟରେ ଅନ୍ୟମାନଙ୍କୁ ଜଣାଇବା, ସେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନ୍ୟକୁ ଜଣାଇବା। ଯୀଶୁଙ୍କ ବିନା କାହାଠାରେ ଜୀବନ ନାହିଁ, ସେ ଜୀବନ ନେଇକି ଆସିଲେ। ତାହାଙ୍କ ବିନା କାହାଠାରେ ଆଲୋକ ନାହିଁ। ତାହାଙ୍କ ବିନା କେହି ମଧ୍ୟ ମୃତ୍ୟୁକୁ ଜୟ କରିନାହାନ୍ତି। ତାହାଙ୍କ ବିନା କେହି ମଧ୍ୟ ସ୍ୱର୍ଗକୁ ଆରୋହଣ କରିନାହାନ୍ତି। ସେଇ ଜ୍ୟୋତି ବିଷୟରେ ଆମମାନେ ସାକ୍ଷ୍ୟ ଦେବା ଦରକାର। ଧନ୍ୟ ସେଇ ଯୋହନ, ସେ ଆସିଲେ, ନିଜେ ଜ୍ୟୋତି ନଥିଲେ, ନିଜେ ପରିତ୍ରାଣକର୍ତ୍ତା ନଥିଲେ, ନିଜେ ମସିହ ନଥିଲେ, କିନ୍ତୁ ମସିହଙ୍କ ବିଷୟରେ ସେ ସାକ୍ଷ୍ୟ ଦେଲେ। Praise the Lord. ପବିତ୍ରାତ୍ମା କାହିଁକି ଦିଆଯାଇଛି? ଆମର ଅନେକ ସମୟରେ ପବିତ୍ରାତ୍ମା ଆମମାନଙ୍କୁ ଦିଆଯାଇଛି ପରଭାଷା, ଭାବବାଣୀ, ସୁସ୍ଥତା କାର୍ଯ୍ୟ କରିବା ପାଇଁ କୁହାଯାଉଛି। କିନ୍ତୁ ପ୍ରେରିତ 1:8ରେ ଦିଆଯାଇଛି, ଆମମାନେ ଯେପରି ସାକ୍ଷ୍ୟ ହେବା, ସାମରିଆ, ଜୁଡ଼ିଆ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମମାନେ ଯୀଶୁଙ୍କର ନାମକୁ ସାକ୍ଷ୍ୟ କରିବା। ସେଥିପାଇଁ ପବିତ୍ରାତ୍ମା ଆମମାନଙ୍କୁ ଦିଆଯାଇଛି। ପବିତ୍ରାତ୍ମାଙ୍କ ବିନା ଯୀଶୁଙ୍କ ଦ୍ୱାରା ଯୀଶୁଙ୍କ ପାଇଁ ଆମେ ସାକ୍ଷୀ ହେଇପାରିବା ନାହିଁ, ଯୀଶୁଙ୍କ ପାଇଁ ଆମେ ଛିଡ଼ା ହେଇପାରିବା ନାହିଁ। ଆମର କାର୍ଯ୍ୟ କ୍ଷେତ୍ରରେ ବିଜାତୀୟ ମାନେ, ବିଜନେସ୍ କ୍ଷେତ୍ରରେ ବିଜାତୀୟ ମାନେ, ଅନ୍ୟାନ୍ୟ କ୍ଷେତ୍ରରେ ବିଜାତୀୟ ମାନେ, ସେହି ସ୍ଥାନରେ ଯୀଶୁଙ୍କର ନାମ ଧରିକି ଆମମାନେ କି ପ୍ରକାର ଛିଡ଼ା ହେବା? ସେଥିପାଇଁ ପବିତ୍ରାତ୍ମା ମାନେ, ପବିତ୍ରାତ୍ମା ଦ୍ୱାରା ପୂର୍ଣ୍ଣ ବାପ୍ତିଜକ ଯୋହନ ସେ ଜଗତକୁ ଆସିଲେ ଏବଂ ଆଲୋକ ବିଷୟରେ ସାକ୍ଷ୍ୟ। Praise the Lord. ଏ ଅନ୍ଧକାର ଜଗତରେ ଆମମାନେ ମଧ୍ୟ ସାକ୍ଷ୍ୟ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, କଲସୀୟରେ ଅଳ୍ପ ସମୟ ମାନେ ଧ୍ୟାନ କରିବା। 1ର ସେଇ 15ରୁ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ସେ ଅଦୃଶ୍ୟ ଈଶ୍ୱର, ଯେଉଁ ଈଶ୍ୱରକୁ କେହି ଦେଖିପାରେ ନାହିଁ। ମୋଶା ମଧ୍ୟ ଏତେ ବଡ଼ ଲିଡର, ପରମେଶ୍ୱରଙ୍କୁ ଦେଖିବା ପାଇଁ ସେ କଣ କଲେ? ଚିନ୍ତା କଲେ ବା ଇଚ୍ଛା ହେଲା। ସେ ମଧ୍ୟ ପରମେଶ୍ୱରଙ୍କୁ ଦେଖିପାରିଲେ ନାହିଁ। ପରମେଶ୍ୱର କହିଲେ, ଯେତେବେଳେ ତୁମେ ମତେ ଦେଖିବ, ତୁମେ ବିନଷ୍ଟ ହେବ, ମୋର ପାର୍ଶ୍ୱକୁ ତୁମେ ଦେଖ। ଯୋଉ ପାପୀ ମନୁଷ୍ୟ ପରମେଶ୍ୱରଙ୍କୁ କେବେ ମଧ୍ୟ ମୁଖାମୁଖି ଦେଖିପାରିବ ନାହିଁ। ଆମେ ସୂର୍ଯ୍ୟକୁ ଖୋଲା ଆଖିରେ ଯେତେବେଳେ ପ୍ରଖର ଖରା ହୁଏ ଗ୍ରୀଷ୍ମ କାଳରେ ଆମେ ଦେଖିପାରିବା କି? ଆମେ ସାଧାରଣ ସୂର୍ଯ୍ୟ ଏତେ ଦୂରରେ ଅଛି, ତାହାକୁ ଆମେ ଦେଖିପାରୁନୁ ଏଇ ନେକେଡ ଆଇରେ। ପରମେଶ୍ୱର ସୂର୍ଯ୍ୟ ଠାରୁ ମଧ୍ୟ ମହାନ, ତେଜମୟ, ଗୌରବରେ ପରିପୂର୍ଣ୍ଣ, ତାହାକୁ ମନୁଷ୍ୟ ଦେଖି ରହିପାରିବ ନାହିଁ, ସେ ବିନଷ୍ଟ ହେବ। ସେଥିପାଇଁ ପରମେଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ସେଇ ଯୀଶୁ ଖ୍ରୀଷ୍ଟ ଆସିଲେ। ଦେଖ, ମତେ ଦେଖ, ଯିଏ ମତେ ଦେଖିଅଛି ସେ ପରମେଶ୍ୱରଙ୍କୁ ଦେଖି ଅଛି। ମୁଁ ତୁମମାନଙ୍କ ସହିତ ଏତେ ଦିନ ତୁମମାନଙ୍କ ସହିତ ରହିଲି, ଆଉ ପରମେଶ୍ୱରଙ୍କୁ ଦେଖାଅ ବୋଲି ମତେ କହୁଅଛ। ଯେ ମତେ ଦେଖିଅଛି ସେ ପରମେଶ୍ୱରଙ୍କୁ ଦେଖିଅଛି, ତାହା ଯୀଶୁ ଖ୍ରୀଷ୍ଟ କହିଲେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ଅଦୃଶ୍ୟ ଈଶ୍ୱର, ଅଦୃଶ୍ୟ ପରମେଶ୍ୱର, ଇନଭିଜିବଲ ଗଡ, ଯେ ପରମେଶ୍ୱର କେହି ଦେଖିପାରିବେନି, ତାହାକୁ ଯୀଶୁ ଖ୍ରୀଷ୍ଟ ଭିଜିବଲ କଲେ, ତାହାକୁ ଯୀଶୁ ଖ୍ରୀଷ୍ଟ ଦୃଶ୍ୟମାନ କଲେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଶ୍ୱର ଅସ୍ତିତ୍ୱ ଅଛି। ହାଲେଲୁୟା। ପରମେଶ୍ୱର ପାଇଁ ଟିକେ ତାଳି ମାରନ୍ତୁ। Hallelujah. Praise the Lord, praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦେଉଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ଯେଉଁ ଲୋକମାନଙ୍କୁ ପ୍ରଭୁ ଯୀଶୁ କହିଲେ, ମୁଁ ଅବ୍ରାହମଙ୍କ ପୂର୍ବରୁ ଅଛି। ସମସ୍ତ ସୃଷ୍ଟି ହେବା ପୂର୍ବରୁ, ଏଇ ଧରାପୃଷ୍ଠ ହେବା ପୂର୍ବରୁ, ସ୍ୱର୍ଗ ହେବା ପୂର୍ବରୁ, ମନୁଷ୍ୟ ସୃଷ୍ଟି ହେବା ପୂର୍ବରୁ ସେ ଆଗରୁ ଅଛନ୍ତି, ପୂର୍ବରୁ ସେ ଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଏବେର ନୁହଁ, 2000 ମସିହାରୁ ତାଙ୍କର ବିଗିନିଂ ହେଇନାହିଁ, ସେ ପୂର୍ବରୁ ଅଛନ୍ତି। 2000 ମସିହା ପୂର୍ବରୁ ମାନବ ରୂପରେ ସେ ଏଇ ଧରାପୃଷ୍ଠକୁ ଆସିଲେ।
ସେଥିପାଇଁ ତାଙ୍କର କୌଣସି ଜାଗତିକ ପିତା ନାହାନ୍ତି। ପବିତ୍ରାତ୍ମାଙ୍କ ଦ୍ୱାରା, କୁମାରୀଙ୍କ ଦ୍ୱାରା ସେ ଏଇ ଜଗତକୁ, ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ, ମୁକ୍ତ ହେବା ନିମନ୍ତେ, ମୁକ୍ତି କରିବା ନିମନ୍ତେ ସେ ଆସିଲେ। କିନ୍ତୁ ଆମେ ଯଦି ଅରିଜିନାଲ ଦେଖୁଛୁ, ପିତା ଈଶ୍ୱରଙ୍କ ଠାରେ ଯୀଶୁ ଖ୍ରୀଷ୍ଟ ବାକ୍ୟ ରୂପରେ ଅଛନ୍ତି। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ଅଛି ଏବଂ ସମସ୍ତ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। Hallelujah. Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆଉ ସେ ମଣ୍ଡଳୀ ରୂପ ଶରୀର ମସ୍ତକ ସ୍ୱରୂପ, ସେ ଆଦି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ହାଲେଲୁୟା। ସମସ୍ତେ ମରିଗଲେ, ସମସ୍ତେ ଚାଲିଗଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କବର ଆଜି ମଧ୍ୟ ଖୋଲା ଅଛି। ସମସ୍ତେ କବରସ୍ଥରେ ଅଛନ୍ତି, କବରରେ ଅଛନ୍ତି, କିନ୍ତୁ ମୃତ୍ୟୁକୁ ଜୟ କରି, ପ୍ରକାଶିତ 1 ଲେଖାଏ, ସେ ମୃତ୍ୟୁବରଣ କଲେ, ଉଠିଲେ ଏବଂ ଯୁଗାନୁଯୁଗ ସେ ଜୀବିତ ଅଛନ୍ତି। ହାଲେଲୁୟା। ସେ ମୃତ୍ୟୁବରଣ କରିନାହାନ୍ତି, ମୃତ୍ୟୁକୁ ପରାଜୟ କରି ଜୀବିତ ହେଲେ, ଯଦ୍ୱାରା ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ମୃତ୍ୟୁବରଣ କଲେ ମଧ୍ୟ ପ୍ରଥମ ଜାତ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ମୃତ୍ୟୁରୁ ସେ ଉଠି ଅଛନ୍ତି, ସେ ପ୍ରକାର ତୁରୀ ବାଜିବ, ଗୋଟିଏ ପଲକରେ କବର ମୁକ୍ତ ହେବ ଓ ବିଶ୍ୱାସୀ ମାନେ ଉଠିବେ। Hallelujah. Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଏ ପ୍ରକାର ମହାନ ପରମେଶ୍ୱର ଅଟନ୍ତି, କାରଣ ଈଶ୍ୱରଙ୍କର ସନ୍ତୋଷ ହେଲା ଯେ ତାହାଙ୍କଠାରେ ସମସ୍ତ ପୂର୍ଣ୍ଣତା ବାସ କରିବ। ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତ ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟ ମିଳନ କରନ୍ତି। ଆଉ ପୂର୍ବେ ଦୁଷ୍କର୍ମ କରି ତୁମେମାନେ ଈଶ୍ୱରଙ୍କ ଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, କ୍ରୁଶର ଧନ୍ୟବାଦ ହଉ, ଯୀଶୁଙ୍କର ଧନ୍ୟବାଦ ହଉ। ଆମମାନେ ପାପ କରିବା ଦ୍ୱାରା ପିତା ଈଶ୍ୱରଙ୍କର ମନରେ ଆମେ ଶତ୍ରୁତା ଥିଲୁ, କିନ୍ତୁ କ୍ରୁଶ ଗୋଟେ ଆମଙ୍କର ମିଳନ ସ୍ଥାନ। କ୍ରୁଶ ଦ୍ୱାରା ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, ସେଇ କଣ ହେଲା? ସେଇ ଯୋଉ ଫାଟକ, ସେଇ ଯୋଉ କବର ଦି ଭାଗ ହେଇକି ଚିରି ଗଲା। ହାଲେଲୁୟା। ସ୍ୱର୍ଗ ଏବଂ ପୃଥିବୀର ସେ ମିଳନ କଲେ କ୍ରୁଶ ଦ୍ୱାରା। ତାଙ୍କର ବଳିଦାନ ଦ୍ୱାରା ଆମମାନେ ପିତା ଈଶ୍ୱରଙ୍କୁ ଆବ୍ବା ପିତା ବୋଲି ଆମେ ଡାକି ପାରୁଛୁ। Hallelujah. Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏଇ ପ୍ରକାର ସମସ୍ତ ବିଷୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱକୁ ସେ ସୃଷ୍ଟି କରିଅଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ସବୁ ବିଷୟକୁ ମୁକ୍ତ କରିଅଛନ୍ତି। ଆମେ ଦେଖିବା ପ୍ରେରିତ 4ର 12 ପଦ, 4ର 12 ପଦ କେହି ପାଇଲେ?
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଉଦ୍ଧାର ନାହିଁ, ମୁକ୍ତି ନାହିଁ, ଜୀବନ ନାହିଁ, ପରିତ୍ରାଣ ନାହିଁ ତାହାଙ୍କ ବିନା, ଯେ ଯୀଶୁ ଖ୍ରୀଷ୍ଟଙ୍କ ବିନା କାହାଠାରେ ପରିତ୍ରାଣ ନାହିଁ। ଏକମାତ୍ର ନାମ, ସେଇ ନାମ ଯୀଶୁ ନାମ। ଏଇ ଜଗତରେ ଅନେକ ନାମ ଅଛି ପ୍ରିୟମାନେ। ସଚିନ ତେନ୍ଦୁଲକର ଅଛନ୍ତି, ସଲମାନ ଖାନ ଅଛନ୍ତି, ଆପଣଙ୍କ ପ୍ରିୟ ଆକ୍ଟର ଅମିତାଭ ବଚ୍ଚନ ଅଛନ୍ତି, ଦୀପିକା ପାଦୁକୋନ ଅଛନ୍ତି, ଐଶ୍ୱର୍ଯ୍ୟା ରାୟ ଅଛନ୍ତି, ଯୋଉ ଆମ ପିଲାମାନେ ସେମାନଙ୍କୁ ଫଲୋ କରୁଅଛନ୍ତି। କିନ୍ତୁ ଆମମାନଙ୍କର ମଡେଲ, ଆମମାନଙ୍କ ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଫଲୋ କରିବା। ଅନେକ ନାମ ଅଛି, ଅନେକ ପ୍ରକାର ବିଖ୍ୟାତ ଲୋକମାନେ ଅଛନ୍ତି, ମାଇକେଲ ଜାକ୍ସନ ଅଛନ୍ତି, ବଡ଼ ବଡ଼ ରାଷ୍ଟ୍ରପତି ମାନଙ୍କର ନାମ ଅଛି, ବାବା ମାନେ ଅଛନ୍ତି, ପୂଜା ପାଉଅଛନ୍ତି, କେହି କେହି ଜେଲରେ ଅଛନ୍ତି ଭଣ୍ଡ ବାବା ମାନେ। ଅନେକ ଏ ପ୍ରକାର ଭୟଙ୍କର ଭୟଙ୍କର ପ୍ରସିଦ୍ଧ ହେଇଥିବା ନାମ ଅଛି, କିନ୍ତୁ ଯୀଶୁଙ୍କ ବିନା କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ହାଲେଲୁୟା। ସେଇ ନାମ ହଉଛି ଯୀଶୁ ନାମ, ସେଇ ନାମ ହଉଛି ଆମମାନଙ୍କର ପ୍ରଭୁଙ୍କର ନାମ। ଯୀଶୁଙ୍କର ବିନା।